ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଥିବେ। ତ ଆଜିର ବ୍ଲଗ୍ ହେଉଛି, ବର୍ତ୍ତମାନ ଆମ ଘରେ ବର୍ତ୍ତମାନ ଚିକେନ୍ ତରକାରୀ ହେବ। ଆଜି ବର୍ତ୍ତମାନ ଗୋଟେ କୁକୁଡ଼ା ଆଣିଛୁ, ତାକୁ ପୁରା ସାଫ ସୁତୁରା କରିକିନା ବର୍ତ୍ତମାନ ଚିକେନ୍ ତରକାରୀ ବନାବୁ। ତ ବର୍ତ୍ତମାନ ଫାଇନାଲି କୁକୁଡ଼ା ଆସିଯାଇଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ସମସ୍ତଙ୍କୁ ଦେଖେଇ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତରକାରୀ ହେଲା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। କାଟିବା ପାଇଁ ତଲବାର ରେଡ଼ି ହେଇଯାଇଛି। ବର୍ତ୍ତମାନ ଭାଇନା ଧରି ଆସୁଛନ୍ତି ତଲବାର। ତ ଚାଲନ୍ତୁ, କୁକୁଡ଼ା ବର୍ତ୍ତମାନ କାଟିବା। ତ ବର୍ତ୍ତମାନ ଦେଖନ୍ତୁ, କୁକୁଡ଼ା ବର୍ତ୍ତମାନ ଏଇଠି ପୁରା ରେଡ଼ି ହେଇ ଅଛି। କାଉ ଖାଇଦେବା ବୋଲି ଏଇଟା ଘୋଡ଼ା ହେଇ ରଖା ହେଇଛି କୁକୁଡ଼ାକୁ। ତ 2 କିଲିଆ ଗୋଟେ କୁକୁଡ଼ା ଆଣିଛୁ। ତ ବର୍ତ୍ତମାନ ଫିଷ୍ଟ ହବ ଆଜି, ଦମଦାର ହବ। ତ ଫାଇନାଲି କୁକୁଡ଼ା କାଟା ଚାଲିଛି। ଦେଖନ୍ତୁ କେମିତି କାଟୁଛନ୍ତି। ତ ଦିଟା ବିଲେଇ ଏଇଠା ହେଇକି ଅନେଇଛି। ସେ ପିତ ପିତ ଭଲ ଦେଖିକି। ତ ଗୋଟେ ବିଲେଇ ଏଇଠି ଅଛି। ଏ ଯା, ତୋର ସଡ଼କା ପଡ଼ିଯିବ ଏଇଠି। ଛୋଟ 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 ଚାକୁଡ଼ା ନୂଆ ତ ଦାଢ଼ ଅଛି ନାଇଁ? ନୂଆ ଚାକୁଡ଼ା ନବା ଆଉ ଛୋଟ କଣ ନେବା ଏଇଟା ବଡ଼ ପିସ୍ଟା।
ଆମର ଗୋଟେ ଚାକୁଟା
ଏମିତି କର ନାଇଁ ଭାଇନା, ଗୋଟେ ସାଇଡ୍ ଧର, ବାଡ଼େଇ ଦେଇ ପଳ। ହ୍ୟାଲୋ, ଗୋଟେ ସାଇଡ୍ ଧର, ବାଡ଼େଇ ଦେଇ ପଳ। ବାଡ଼େଇ ଦେଲା ପରେ ଛୋଟ ଛୋଟ ଟିକେ ଟିକେ କରି କାଟିଦେବ, ହେଲା କି? ଆଉ ଏମିତି କାଟିଗଲେ କେତେ କାଟିବ? ଏମିତି ସାଇଜ୍ ହେଲେ ହବନି। ଗୋଟେ ସାଇଡ୍ ଧର, ବାଡ଼େଇ ଦେଇ ପଳ, ହେଲା କି?
ହାଡ଼ ହାଡ଼।
ତ ଫାଇନାଲି ବର୍ତ୍ତମାନ ଚିକେନ କଟା ଚାଲିଛି।
ଚିକେନ କଟା।
ଦେଖନ୍ତୁ କେମିତି ଚିକେନ କଟା ହେଉଛି, ଛୋଟ ଛୋଟ ପିସ୍ କରିକିନା।
ଗାଡ଼ି ଚଲାଅ, ଗାଡ଼ି ଚଲାଅ,
ତ ଫାଇନାଲି ଏଗୁଡ଼ା ଭାଜିବା ପାଇଁ ରେଡ଼ି ହେଇଯାଇଛି। ତ ଏଥିପାଇଁ ବର୍ତ୍ତମାନ ଆଳୁ ସିଝା ହେଇଯାଇଛି ଆଉ ବେସର ବି ମଧ୍ୟ ବଟା ହେଇଯାଇଛି, ବେସର ବି ବଟା ହେଇଯାଇଛି। ତ ସେଗୁଡ଼ା ଭଜା ହେଉଛି ଅଲଗା। ଏ ବର୍ତ୍ତମାନ ଦେଖନ୍ତୁ କେମିତି ଏଟା ଭାଜୁଛି, ପୁରା ନିଆଁ ଏଟାରେ ନିଆଁ ଜଳି ଯାଉଛି ହାତରେ। ବର୍ତ୍ତମାନ ଏଗୁଡ଼ା ଭଜା ହେଉଛି। ବର୍ତ୍ତମାନ ଅଲଗା ଚିକେନ ରଖାହେଇଛି ସେଗୁଡ଼ା ତରକାରୀ ବନେଇବା ପାଇଁ। ତ ଲୁଣ ବର୍ତ୍ତମାନ ପକା ହେଇଯାଇଛି। ସେଗୁଡ଼ା ଯେଉଁ ଲିଭର ଫିଭର ଭଜା ହେଉଛି, ସେଗୁଡ଼ା ପାଇଁ ବର୍ତ୍ତମାନ ଦିଦି ଭାଜୁଛି। ତା ଉପରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ, ଜଷ୍ଟ ଟିକେ ମରିଚ ଗୁଣ୍ଡ ଦେଇଛନ୍ତି। ତ ଫାଇନାଲି ବର୍ତ୍ତମାନ ଚିକେନ ପକା ହେଇଯାଇଛି, ପକା ହେଉଛି।
ହାତରେ ରହିଯାଇଛି। ତ ବର୍ତ୍ତମାନ କଷା ହେବ, ଏଗୁଡ଼ାକୁ ଭଲ ଭାବରେ କଷା ହେବ। ବର୍ତ୍ତମାନ କଷିବା ପାଇଁ 5 ମିନିଟ୍ ଲାଗିବ। ତ ବର୍ତ୍ତମାନ ଓହ୍ଲେଇ ଦେବା। ଦେଖନ୍ତୁ ସାଇଜରେ। ତ ଫାଇନାଲି ଚିକେନ୍ ତରକାରୀ ହେଇଯାଇଛି। ତ ସାଙ୍ଗମାନେ, ଫାଇନାଲି ଖାଇବା ପାଇଁ ବାଢ଼ା ହେଉଛି ବର୍ତ୍ତମାନ ଭାତ, ଡାଲି, ଚିକେନ୍ ତରକାରୀ। ତ ଦିଦି ବର୍ତ୍ତମାନ ବାଢ଼ୁଛନ୍ତି। ଦେଖନ୍ତୁ, ଭାତ ବଢ଼ା ହେଇଗଲା। ୟା ପରେ ଚିକେନ୍ ତରକାରୀ ବଢ଼ା ହେବ। ସେଠି ଗୋଟେ ବିଲେଇ ଆସି ଜଗିଛି, ଦେଖନ୍ତୁ। ଏଠି ଗୋଟେ ବିଲେଇ ଅଛି। ତ ଫାଇନାଲି ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ। ବର୍ତ୍ତମାନ ଚିକେନ୍ ତରକାରୀ ରେଡ଼ି ହେଇଗଲାଣି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ତ ଆଜିର ଭ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।